ଜୁହାର, ମୁଇଁ ଶ୍ୱେତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କେ। ଜଣେ କଳାକାର ବଡ଼ ବଡ଼ ମଚାନ୍ଥି ଜଣକେ ହସେଇ ପାରୁଛେ ତ ଜଣକେ କନ୍ଦେଇ ବି ପାରୁଛେ। ହେନ୍ତା ଜଣେ କଳାକାରକେ ଆମେ ଆଜି ପାଇଛୁଁ, ଯେ କି ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ପୁରୁଣା ପରମ୍ପରା ସଂସ୍କୃତି ଥିଲା, ତାହାକେ ନେଇକରି ବଡ଼ ବଡ଼ ମଚାନ୍ଥି ଅଭିନୟ କରି କରି ସବକର୍ ଦିଲ୍ ଜିତି ପାରିଛନ୍ ଆର୍ ସବକର୍ ଦିଲ୍ରେ ଗୋଟେ ଜାଗା କରିପାରିଛନ୍। ତ ଆସୁନ୍ କଥା ଲାଗମା ଆମର୍ ପହରାଥି।
मैं कचरा हूँ, मैं कचरा हूँ। तुम लोग क्या हो? तुम लोग क्या हो? मैं कचरा हूँ, मैं कचरा हूँ।
ଜୁହାର, ଆପଣଙ୍କର ନାଁ କାଣା?
ମୋର୍ ନାଁ ସାଗର କୁମାର ଆଉ ମୁଇଁ ଗେଟ୍ ସବରପଡ଼ା ବଲାଙ୍ଗୀର।
ଆଚ୍ଛା, ଆଜି ତକ୍ ଯେନ୍ ଆପଣ ବଡ଼ ବଡ଼ ମଚାନରେ ଆମର୍ ନାଟକ ଅଭିନୟ କରି ସାରିଛନ୍, ଖାଲି ପଶ୍ଚିମ ଓଡ଼ିଶା ଭିତରେ କରିଛନ୍ କି ପଶ୍ଚିମ ଓଡ଼ିଶାର ବାହାରକେ, ଓଡ଼ିଶା ବାହାରକେ ବି ଯାଇଛନ୍?
ଆକ୍ଚୁଆଲି ଆଜ୍ଞା, ଫାଷ୍ଟ ମୋର୍ ଯେନ୍ ଥିଏଟର୍ ଥିଲା, ଫାଷ୍ଟ ଆମର ଓଡ଼ିଶାରେ ହିଁ ଥିଲା, ଅନ୍ନପୂର୍ଣ୍ଣା ଥିଏଟର୍ ପୁରୀ। ତାପରେ ଆମେ ଯାଇଥିଲୁ ନ୍ୟାସନାଲ୍ ମୁମ୍ବାଇ ଏକ୍ସପେରିମେଣ୍ଟାଲ ଥିଏଟର୍ସ।
ଆମର ଯେନ୍ ତାର୍ ମାନେ ଏତ୍କି ଦୂର ଯେନ୍ ଆପଣ ଆସିଛନ୍ ଆଜିକା, କଳାକାର ଜୀବନଟା କେତେ ସଂଘର୍ଷ ଥିଲା ଆପଣଙ୍କର?
ଆଜ୍ଞା, ଆକ୍ଚୁଆଲି କହିବାକେ ଗଲେ ତ କଳାକାର ଜୀବନଟା ବହୁତ ଷ୍ଟ୍ରଗଲ୍, ବହୁତ ଏବେ ବି ଚାଲିଛେ, ଏବେ ବି ନାଇଁ ଖତମ ହେବାର୍ ତାର୍, ଆର୍ ଆଗକେ ବି ବୋଧେ ବହୁତ ଚାଲବା। ବାକି ଯେତେବେଲେ ସକ୍ସେସ୍ ମିଲତେ ଯାଉଛେ, ଯେନ୍ତାକି ବଲାଙ୍ଗୀରରୁ ମୁମ୍ବାଇ ଯେନ୍ ଜର୍ଣ୍ଣିଟା ହେଇଛେ ଆଉ ସକ୍ସେସ୍ ମିଲତେ ଯାଉଛେ, ତ ଆହୁରି ମେହନତ କରବାର୍ ଲାଗି ଭଲ ଲାଗୁଛେ ଆଉ ଖୁସି ମିଲୁଛେ। ମେହନତ କଲେ ଫଳ ବି ମିଲୁଛେ, ଯେହେତୁ ଖୁସି ଲାଗୁଛେ ଷ୍ଟ୍ରଗଲ୍ କରବାର୍ ଲାଗି।
ହଁ। ଆଚ୍ଛା, ଆମର ପଶ୍ଚିମ ଓଡ଼ିଶା ଭିତରେ ହଉ କି ଓଡ଼ିଶାର ବାହାରେ ବି ହଉ, ଯେତ୍କି ବି ବଡ଼ ବଡ଼ ମଚାନ ଅଛେ, ଆମେ ଜାଣିଛୁ ଯେ ଆପଣ ଆମର ଭାଷାରେ ହିଁ କରିଚାଲିଛନ୍ ଆଉ ପ୍ରାୟ ଆଦିବାସୀ ସଂସ୍କୃତିକେ ନେଇକରି ଅଭିନୟ କରା ଚାଲିଛେ।
ଆଜ୍ଞା।
ତ ମାନେ ଆଦିବାସୀ ସଂସ୍କୃତିଟା ଆପଣଙ୍କୁ ଭଲ ଲାଗ୍ସି ବୋଲିକରି କରାହେସି କି ଅଲଗା ସଂସ୍କୃତି ଉପରେ କି ତାମାନେ ଆପଣଙ୍କର ମନ ନାଇଁନ?
ନାଇଁ, ହେନ୍ତା କିଛି ନାଇଁ ଆଜ୍ଞା। ସେ ପଶ୍ଚିମ ଓଡ଼ିଶାର ସବୁ ସଂସ୍କୃତି ତାର ନିଜ ନିଜର ଉପରେ ଗୋଟେ ବିଖ୍ୟାତ ଆଉ ତାର ଗୋଟେ ସଂସ୍କୃତି, ତାର ପରମ୍ପରା, ତାର ସବୁ କିଛିକି ଦେଖିଲେ ଗୋଟେ ହଟକେ ଲାଗ୍ସି ଆଦିବାସୀର ସଂସ୍କୃତି ଜିଇଁବା ଲାଗି, ଆଦିବାସୀ ଲୋକକୁ ବୁଝବା ଲାଗି। ଆରୁ ମୋତେ ବହୁତ ଭଲ ଲାଗିଛି ଯେ ମୁଇଁ ଆଦିବାସୀ ସମାଜ, ଆଦିବାସୀ ସଂସ୍କୃତି ଆଉ ଯେନ୍ଟା ଆକ୍ଚୁଆଲି ମୋ ଷ୍ଟୋରି ଥିଲା ରାହା, ସେଟା ଆମେ ବଣ୍ଡା ଜାତି, ଯେମିତିକି ଆଦିବାସୀର ସମାଜର ବଣ୍ଡା ଜାତି ଉପରେ ଆଧାରିତ ଥିଲା ସେ ଷ୍ଟୋରିଟା। ସେ ଷ୍ଟୋରି ମୁଇଁ ପଢ଼ିକି ବି ବହୁତ ଭଲ ଲାଗିଥିଲା। ଆରୁ ଯେବେ ମୁଇଁ ଏବେ ପ୍ଲେ ବି କରୁଛେଁ, ଓଡ଼ିଶାରେ କରୁଛେଁ, ଓଡ଼ିଶା ବାହାରେ ପ୍ଲେ କରୁଛେଁ, ବହୁତ ଖୁସି ଲାଗୁଛି ଯେ ଆଦିବାସୀ ସଂସ୍କୃତିକେ ଆମେ ସେ ଲେଭେଲ୍ ତକ୍ ପହଞ୍ଚେଇ ପାରୁଛୁଁ। ଆଗକେ ବି ଚେଷ୍ଟା କରମୁ ଯେ ସେ ସଂସ୍କୃତିକେ ଆମେ ବଞ୍ଚେଇକି ରଖବାର୍ ଲାଗି ଆଉ ନ୍ୟାସନାଲ୍ କାଣା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ବି ନେବାର୍ ଲାଗି ଆମେ ଚେଷ୍ଟା କରମୁ।
ଆଚ୍ଛା, ମୁମ୍ବାଇ ଯେନ୍ ଯାଇଥିଲେ, ଆମର ଭାଷା ତ ସେମାନେ ବୁଝି ନାଇଁ ପାରନ୍, ତ ଆମର ଭାଷାକେ ଚେଞ୍ଜ କରିଥିଲେ କି ସେହି ଭାଷା ଏକା ଥିଲା?
ଆଜ୍ଞା। ନାଇଁ, ଆକ୍ଚୁଆଲି ଆଜ୍ଞା ସେମାନେ ନାଇଁ ବୁଝିପାରନ୍, ଠିକ୍ ହେ, ବାକି ଆମର ଭାଷା ଏତ୍କି ମଧୁର, ଏତେ ସୁନ୍ଦର ଯେ ସେମାନେ ଆକ୍ଚୁଆଲି ଆମର ଅଭିନୟ ଦେଖିକି ବି, ଆମର ଯୋଉ ଭେଷ ଅଛି, ପଶ୍ଚିମ ଓଡ଼ିଶାର ଟ୍ରାଇବାଲ୍ ଭେଷ ଯେନ୍ ଅଛି, ଲୋକ ହେନ୍ତା ହିଁ ପସନ୍ଦ କରସନ୍। ତ ଭାଷା ତ ଆମର ହିଁ ଭାଷାରେ କରିଥିଲୁ, କାଁକରି ଆମେ ସବୁବେଳେ ଚାହୁଁଛୁ ଯେ ଆମେ ଆଜି ମୁମ୍ବାଇ ବୋଲି ନେଇସେ, ଆମେ ଯଦି ଆଗକେ ଇଣ୍ଟରନ୍ୟାସନାଲ୍ ବି ଯିବୁ ତ ଆମର ଭାଷାରେ ହିଁ କରବାକେ ଚେଷ୍ଟା କରମୁ, କାହିଁକିନା ଆମର ଭାଷାକେ ବଞ୍ଚେଇକି ରଖବାର୍ ଲାଗି ଆମେ ଏଇ ପ୍ରୟାସଟା କରିଛୁ।
ଆଚ୍ଛା, ବଡ଼ ବଡ଼ ମଚାନ ଥି ଆପଣ ଏବେ ତକ୍ ବି ସେ ଆଦିବାସୀ ସଂସ୍କୃତି, ପଶ୍ଚିମ ଓଡ଼ିଶାର କଳା ଆଉ ପଶ୍ଚିମ ଓଡ଼ିଶାର ଯେନ୍ ପରମ୍ପରା ଥିଲା, ଆଘର କାଲେ ଯେନ୍ ଆଦିବାସୀ ମାନେ ପୂଜା ପାଠ କରୁଥିଲେ କି ଲୋକଗୀତ ଲୋକବାଦ୍ୟ ଯେନ୍ ଥିଲା, ସେ ଜିନିଷ ମାନେ ବହୁତ ନିଆରା ଏ। କିନ୍ତୁ ଆଜିର ସଂସ୍କୃତି ଆଉ ଆଘର ସଂସ୍କୃତି, ଯେନ୍ ପଶ୍ଚିମ ଓଡ଼ିଶାର ପୁରୁଣା ସଂସ୍କୃତି ଥିଲା, ସେ ତାର ଭିତରେ କେତେ ତଫାତ ଅଛି?
ଯଦି କହିବାକେ ଗଲେ ଏଭର ସଂସ୍କୃତି ଆରୁ ପୁରୁଣା ସଂସ୍କୃତି ଜମିନ ଆସମାନ ଫରକ ଅଛି। ପୁରୁଣା ସଂସ୍କୃତିରେ ମିଠାପନ ଥିଲା, ହେଲେ ଏଭର ସଂସ୍କୃତିରେ ଏନ୍ତା କିଛି ବି ନାଇଁ ଲାଗେ କିଛି ମିଠାପନ ଅଛି କି କାଣା ବୋଲି। ଏ ଏଭର ଜେନେରେସନ୍ ସେଟାକେ ଆକ୍ସେପ୍ଟ କରୁଛନ୍, ତ ବାଧ୍ୟ କଳାକାର ବି ହେଇଯାଉଛନ୍, ବାଧ୍ୟ ଆର୍ଟିଷ୍ଟ ବି ହେଇଯାଉଛନ୍ ଯେ ଏଜ୍ ଏ ଆକ୍ଟର। ତ ଯଦି ଆମେ ଏଭର ଜେନେରେସନ୍କେ ଦେଖୁଛୁ ବୋଲେ ଆମର ବି ଅଛି ଯେ ଏଭର ଜେନେରେସନ୍ ପ୍ରତି କିଛି କରବାର୍, ବଟ୍ ଆମେ ଆମର ପୁରୁଣାଟାକେ ବି ନେଇ ଛାଡ଼ି ପାରୁ, ଯେନ୍ଟାକି ଆମର ପୁରୁଣାଟା ଯେନ୍ ମିଠାସ, ଯେନ୍ ମଧୁର ଅଛି, ଯେନ୍ ପରମ୍ପରା, ସେଟାକେ ଆମେ ନେଇ ବି ଛାଡ଼ି ପାରୁ। ଯଦି ଆମରଟା ଆମେ ନିଜେ ଛାଡ଼ମା ଆଉ ଯଦି ବାହାରିଆ ଷ୍ଟେଟ୍ର ଯଦି ସଂସ୍କୃତିକେ ଆମେ ଅପନାମା, ତ ଆମରଟାକେ କିଏ ଧରବ?
ଆପଣଙ୍କର ଯେନ୍ ଆଗକେ ଯେନ୍ ନାଟକ ଆସୁଛି କି ଆପଣ ଆଗରୁ କରି ଆସୁଛନ୍, ସେଥିର କିଛି ଡାୟଲଗ ଆମକେ।
ଭଗବାନ ଦେଖ, ତୋର ବନାଲା ଜାତ ଆଉ ଧର, ମୋର ଭୁଲ କାଣା ଥିଲା? ଗୋଟେ ନିଜ ଜାତରେ ଜନ୍ମ ନେବାର ମୋର ଭୁଲ ଥିଲା କି ଉପର ଜାତର ଟୁକେଲକେ ଭଲ ପାଇବାର ମୋର ଭୁଲ ଥିଲା ଯେ ଆଜି ମୋର ଇ ହାଲତ ହେଇଛି? ହେଲେ ଛାଡ଼, ତତେ କାଣା କହିବି, ତୁଇ ତ ଗୋଟେ ପଥର, ତୁଇ କାଣା ବୁଝିପାରବୁ? ହେଲେ ଶୁଣ, ମୋର ସୁନାକେ ଏତେ ଦୂର ନେଇଯିମି ଯେ ଯେନ ନା ତୋର ଏନ୍ତା ମୂର୍ତ୍ତି ଥିବା, ନା ତୋର ବନାଲା ଜାତ ଥିବା, ନା ତୋର ବନାଲା ଧର୍ମ ଥିବା।
ତାଙ୍କର ସାଙ୍ଗେ ଆଜି ଆମେ କଥା ଲାଗି କରି ଜାନଲା ଯେ ଆମର୍ ପଶ୍ଚିମ ଓଡ଼ିଶାର ପୁରୁଣା ଭାଷା ସଂସ୍କୃତି ଲାଗି ସେ କେତେ ଦୂର ସଚେତନ ଆର୍ ବହୁତ ମେହନତ ବି କରିଛନ୍। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତାହେଲେ ଜଲ୍ଦି ଜଲ୍ଦି ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାସ୍କେ ଆଗକୁ ପହଞ୍ଚିବା। ଜୁହାର।